ମାଉସୀ ଝିଆରୀ ସଜବାଜ ହେଇ ସବା ଶେଷରେ ଆସି ପହଞ୍ଚିଗଲୁ ମଣ୍ଡପରେ। ସେଠି ଆମକୁ ସମସ୍ତେ କହୁଛନ୍ତି, ତମେ ହିଁ ଏକା ସଜ ହେଉଥିଲ, ଯେମିତି ଆଉ କେହି ହେଉନଥିଲେ। ପାଞ୍ଚ ଭିଣେଇ ଦେଖି କହୁଛନ୍ତି, ମଣ୍ଡପ ଖାଲି ଅଛି, ଚାଲ ଆମେ ବସି ପଡ଼ିବା ସେଇଠି। କ'ଣ କହିବ ତାଙ୍କୁ? ତାପରେ ଆମେ ଛଅ ଭଉଣୀ ସାଙ୍ଗ ହେଇ ଭିଡ଼ିଓ କରିଦେଇଥିଲୁ। ଆମ ବଡ଼ ଭଉଣୀର ତ ଗୋଟେ ନାତୁଣୀ ହେଇଗଲାଣି। ତା ନାତୁଣୀ ତ ତାକୁ ଜମା ବି ଛାଡ଼ୁନି, ଖାଲି I I ହେଉଛି। ତାପରେ ଆମ ଖୁସି ସାଙ୍ଗରେ ଆମେ ଟିକେ ଫଟୋ ଉଠେଇ ଦେଇଥିଲୁ। ଫଟୋ ଉଠେଇ ଦେଲା ପରେ ଆମେ କହିଲୁ, ଚାଲ ବରଯାତ୍ରୀ ସାଙ୍ଗେ ଆମେ ନାଚିବା। ସେଠି ନାଚିବା ପାଇଁ ବରଯାତ୍ରୀ ପାଖକୁ ଆମେ ଯାଇଥିଲୁ। ମନେ ମନେ ମୁଁ ଭାବୁଥିଲି, ଯେତେଟା ଝିଆରୀ ପୁତୁରା ଅଛନ୍ତି, ଜଣେ ଜଣେ ସମସ୍ତଙ୍କର ବାହାଘର ଆଉ ବ୍ରତଘର ସରିଯାଉ। ମୁଁ ବାହା ହେଇଯାଇଥାନ୍ତି, ମୋତେ ଏଇନା କୋଉଠି ସୁନା ଦେବାକୁ ପଡ଼ିଥାନ୍ତା। ଏମିତି ମୁଁ ମାଗଣା ମାଗଣା ଭୋଜିଟା ଖାଇଦେଉଛି। ଦୂରରୁ ଦେଖିଲି ଆମ ଦୁଇ ଭଉଣୀ ଯାକ କିଛି ଗୋଟେ ସିରିୟସ୍ ଟପିକ୍ରେ ଡିସ୍କସନ୍ କରୁଛନ୍ତି। ବଡ଼ ଭଉଣୀ କହୁଛି, ମୁଁ ତ ଖାଇଦେଲି, ଭୋଜି ତକ ମୁଁ ବାନ୍ଧିକି ରଖିଛି, ତୁ ଏଇଠି ବସିକି ଆକୁ ଜଗିଥା। ମଝିଆ ଭଉଣୀ କହୁଛି, ହଁ ମୁଁ ଜଗିଛି, ତୁ ଯା, ଆଉ ଯଦି ଭୋଜି କିଛି ବଳିଛି ତୁ ଆଣିବୁ। ଯେତିକି ଖାଇଲା ସେତିକି ପେଟିରେ ବି ବାନ୍ଧିଛି, ସେ ଘରକୁ ନେଇକି ଯିବ ବୋଲି। ଦେଖୁନାହାନ୍ତି, ଲୁଗାକୁ ବି କେମିତି ସେ ଅଣ୍ଟାରେ ଖୋସି ଦେଇଛି, କାଳେ ତାକୁ ଟେକିକି ନେଇପାରିବନି ବୋଲି। ଏହା ହିଁ ଭୋଜିର ନିୟମ, ଯେତିକି ଖାଇବା ସେତିକି ଘରକୁ ବାନ୍ଧିକି ନେଇକି ଯିବା। ସେ ପରମ୍ପରାକୁ ସେ ପୁରା ରଖିଛି, ତାକୁ ତଳେ ପକାଇବାକୁ ଦେଉନି। ତାର ଭିତରେ ବାହାଘର ସରିଯାଇଥିଲା, ଖୁସି ତା ଶାଶୁଘରକୁ ଯାଇଥିଲା। ଆମେ ତାପରେ ଘରକୁ ଆସିଥିଲୁ।